1ରୁ ସାରା ଦେଶ ପାଳନ କରିବ ବନ ମହୋତ୍ସବ ସପ୍ତାହ। ଦେଶରେ ଜଙ୍ଗଲ କ୍ଷୟଜନିତ ସମସ୍ୟା ସମ୍ପର୍କରେ ଆମେ ଅବଗତ। ବିଗତ 30 ବର୍ଷ ମଧ୍ୟରେ ଆମେ ଅନେକ ଜଙ୍ଗଲ ହରାଇ ସାରିଛୁ। ଏହା କେବଳ ଆମ ବନ୍ୟଜନ୍ତୁମାନଙ୍କ ଘର ଉଜାଡ଼ିନି, ବରଂ ବନବାସୀଙ୍କ ଜୀବିକା ଓ ଅର୍ଥନୀତି ସହିତ ଦୁନିଆର ଜଳବାୟୁ ପରିବର୍ତ୍ତନ ଜନିତ ବଡ଼ ସମସ୍ୟା ସୃଷ୍ଟି କରିଛି। ଏ ସମସ୍ୟାର ସମାଧାନ ପାଇଁ ଗାଁରୁ ବିଶ୍ୱ ସ୍ତର ଯାଏଁ ବ୍ୟାପକ ସଚେତନତା ଓ ବନୀକରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଭୁବନେଶ୍ୱରର ଜଣାଶୁଣା ସାମାଜିକ କର୍ମୀ ତଥା ପରିବେଶବିତ୍ ସୁଶାନ୍ତ ସାହୁ ବିହନ ପିଣ୍ଡୁଳା ଅର୍ଥାତ୍ ସିଡୁଲ ସଜାଇ ବଣ ପାଇଁ ପଣ ଲେଖି ସହରବାସୀଙ୍କ ମନରେ ବୃକ୍ଷରୋପଣ ମହାମନ୍ତ୍ରର ସଂକଳ୍ପକୁ ଉଜାଗର କରିଛନ୍ତି। ବିଭିନ୍ନ ଗଛର ପତ୍ର, ଫୁଲ ଏବଂ ଜୀବଜନ୍ତୁଙ୍କୁ ଏଥିରେ ସ୍ଥାନିତ କରି ଜଙ୍ଗଲ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସଚେତନତା ଉଦ୍ଦେଶ୍ୟରେ ଏକ ନିଆରା ବାର୍ତ୍ତା ଦେବା ପାଇଁ ସେ ପ୍ରୟାସ ବି କରିଛନ୍ତି। ବନ ମହୋତ୍ସବରେ ଏହି ବାର୍ତ୍ତାକୁ ବ୍ୟାପକ ଭାବରେ ପ୍ରସାର ପାଇଁ ସୁଶାନ୍ତଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।